ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପାଚିଲା କଦଳୀରେ ପୁରି। ଏହି ପୁରି ଖୁବ୍ କମ୍ ସମୟରେ ବନିବ, ବହୁତ ଟେଷ୍ଟ ମଧ୍ୟ ଲାଗିବ। ବ୍ରେକଫାଷ୍ଟ ହେଉ କି ପୂଜା ପର୍ବରେ ହେଉ, ଏହି ପୁରି ବନେଇ ଖାଇପାରିବେ। ତେବେ ଡେରି ନକରି ଆସନ୍ତୁ ଜାଣିନେବା କଦଳୀରେ ପୁରି ବନେଇବାର ପ୍ରସ୍ତୁତ ପ୍ରଣାଳୀ। କଦଳୀ ପୁରି ବନେଇବା ପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପାଚିଲା କଦଳୀ ନେଇଛି। ପ୍ରଥମେ କଦଳୀରୁ ଚୋପା ଛଡ଼େଇ ନେଇ ଛୋଟ ଛୋଟ ପିସ୍ କରି କାଟି ନେଉଛି। କଟା ହୋଇଥିବା କଦଳୀକୁ ମିକ୍ସିଂ ଜାର୍ରେ ଫାଇନ୍ କରି ବାଟି ନେବି। କଦଳୀକୁ ମଧ୍ୟ ହାତରେ ଚକଟି ଫାଇନ୍ କରିପାରିବେ। କଦଳୀକୁ ଫାଇନ୍ କରି ବାଟି ନେଇଛି। ଏବେ କଦଳୀ ପେଷ୍ଟକୁ ବୋଲରେ ରଖିନେଉଛି। ଏଥିରେ 2 କପ୍ ଅଟା, ହାଫ୍ କପ୍ ଗୁଣ୍ଡ ଚିନି, ଅଳ୍ପ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଦରଦର ଗୁଣ୍ଡ ହୋଇଥିବା ପାନମଧୁରୀ, ଦୁଇଟି ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଚକଟି ନେବି। ଚକଟିଲା ବେଳେ ଜମା ପାଣି ଦେଇ ଚକଟିବାନି। କଦଳୀରେ ଯେଉଁ ପାଣି ଅଂଶ ଅଛି, ସେଥିରେ ଅଟା ଚକଟିବା। ଯଦି ଆବଶ୍ୟକ ପଡ଼ିବ, ତେବେ ପାଣି ଦେଇ ଚକଟିବା। ଅଟାକୁ ମୁଁ ଏଠି ଭଲ ଭାବରେ ଚକଟି ନେଇଛି। ଅଟା ଚକଟା ପୁରା ଟାଇଟ୍ ହୋଇଛି। ଏବେ ଏଥିରେ 2ରୁ 3 ଚାମଚ ପାଣି ଦେଇ ଚକଟି ନେବି। ପାଣି ଦେଇ ଅଟାକୁ ଚକଟି ନେଇଛି। ଦେଖନ୍ତୁ, ଅଟା ଚକଟା ଏମିତି ରହିବ। ଏବେ ଅଟା ଚକଟାକୁ କଭର ଦେଇ 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା। 10 ମିନିଟ୍ ହୋଇଗଲାଣି, କଭର ବାହାର କରି ନେଉଛି। ଦେଖନ୍ତୁ, ଅଟା ପୁରା ସେଟ୍ ହୋଇଯାଇଛି। ଏବେ ଅଟା ଚକଟାକୁ ଆଉ 5 ମିନିଟ୍ ଚକଟି ନେବି। 5 ମିନିଟ୍ ଚକଟି ସାରିଲା ପରେ ଏବେ ଗୋଲା ପ୍ରସ୍ତୁତ କରି ନେଉଛି। ଗୋଟେ ଅଟା ଗୋଲାକୁ ଆଣି ତେଲ ମାରି ନେଉଛି। ଅଟା ଗୋଲାରେ ତେଲ ମାରି ହାତରେ ପ୍ରେସ୍ କରି ନେଉଛି। ବେଲଣା କାଠିରେ ମଧ୍ୟ ତେଲ ଲଗେଇ ଅଟା ଗୋଲାକୁ ବଡ଼ ରୁଟି କରି ବେଲି ନେବି। ଏଠି ରୁଟି ବେଲିଲା ବେଳେ ଅଟା ଦେଇ ବେଲି ପାରିବେ। ଦେଖନ୍ତୁ, ରୁଟିକୁ ବଡ଼ ସାଇଜରେ ବେଲି ନେଇଛି। ଏବେ ଏହାକୁ ଗ୍ଲାସ୍ ସାହାଯ୍ୟରେ ଗୋଲ ଗୋଲ କରି କାଟି ନେବି। ଗ୍ଲାସ୍ ସାହାଯ୍ୟରେ କାଟି ଛୋଟ ଛୋଟ ପୁରି କରି ନେଇଛି। ଏହାର ସାଇଡ଼ରେ ଥିବା ଅଟାକୁ ବାହାର କରି ନେଉଛି। ଏହାକୁ ପୁଣି ଥରେ ଚକଟି ବେଲି ପୁରି କରିନେବି। ଏହିପରି ସବୁ ଅଟା ଚକଟାକୁ ବେଲି ପୁରି କରିନେବି। ଦେଖନ୍ତୁ, ସବୁ ଅଟା ଚକଟାକୁ ବେଲି ପୁରି କରି ନେଇଛି। ଏବେ ତେଲରେ ପକାଇ ଛାଣି ନେବା। ଗ୍ୟାସ୍ ଅନ୍ କରି କରେଇ ବସେଇ କରେଇରେ ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ଗରମ ହୋଇଗଲାଣି। ବେଲିକି ରଖିଥିବା ପୁରୀକୁ ପକାଇ ନେଉଛି। ପୁରୀକୁ ପକାଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ହାଇ ଫ୍ଲେମ୍ରେ ପୁରୀ ଛାଣିଲେ ଶୀଘ୍ର ଲାଲ ହୋଇଯିବ, ଭିତର କଞ୍ଚା ରହିଯିବ। ପୁରୀ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ପୁରୀ ଏଠି ଭଲ ଭାବରେ ଫୁଲିଛି। କରେଇରୁ ବାହାର କରି ନେଉଛି। ଏହିପରି ସବୁ ପୁରୀକୁ ପକାଇ ଛାଣି ନେବି। ସବୁ ପୁରୀକୁ ଏବେ ଛାଣି ନେଇଛି। ଅଟା ଚକଟାରେ ଆମେ ଏଠି ଚିନି, କଦଳୀ, ପାନମହୁରି ପକାଇଛେ। ଏ ପୁରୀ ଖାଇଲେ ବହୁତ ଟେଷ୍ଟ ଲାଗିବ। ଏଥିରେ କିଛି ତରକାରୀ ଭଜା ମଧ୍ୟ ଦରକାର ହେବନି। ଆଶା କରୁଛି ମିଠା ପୁରୀ ବା କଦଳୀରେ ତିଆରି ପୁରୀ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଏହି ପ୍ରୋସେସରେ କଦଳୀରେ ପୁରୀ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।